ଗାଇଜ, ଆମେ ଆସିକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ବ୍ଲଗ୍ରେ ବହୁତ ଦିନ ପରେ ଶୀତ ଆସୁଛି। ଚାଲ ଯିବା ତାକୁ ନେବା, ବୁଲିବାକୁ। ଚାଲ, ହେଇଗଲାଣି 5ଟା। ତ ଆଜି ଗାଈମାନଙ୍କୁ ଖାଇବାକୁ ଦିଆଯାଇଥାନ୍ତା, ଦେଇ ହେଲାନି, କାରଣ ସକାଳୁ ବର୍ଷା ଏମିତି ହେଲା ଯେ ଆଉ ଦେଇପାରିଲିନି। ତ କାଲି ପ୍ଲାନ୍ ଅଛି, କାଲି ଯେମିତି ହେଲେ ବି ଖାଇବା ଦିଆହେବ। ଚାଲ ଯିବା, ତାକୁ ଆଣିବା, ଯିବା ଆଉ। ଚାଲ ଗାଇସ୍, ବର୍ତ୍ତମାନ ଆସି ଶୀତଙ୍କୁ ନେଇକି ଚାଲିଛି ଖଟିଆଡ଼େ।
ଭାଇ, ଚାલો।
ଆଉ ବହୁତ ଦିନ ପରେ ଦେଖା ହେଇଛି। ତ ଚାଲ ଯିବା ଜଲ୍ଦି ଜଲ୍ଦି ପଡ଼ିଆକୁ, ଭିଡ଼ିଓ ବନେଇଦେବା ଚାରିଟା। ଚାଲ।
ଆଉ
ଗାଇସ୍, କେତେ ଜୋରେ ବର୍ଷା ହେଲାଣି, ଆମେ ଦୁଇ ଜଣ ଯାକ ବାହାରିଛୁ ଲକ୍ଷ୍ମୀ ଯାତ୍ରା ଦେଖିବାକୁ। ତ ଗାଇସ୍, ଚାଲ ଯିବା। ଗାଇସ୍, ଏଇନେ ବାଡ଼େଇଥାନ୍ତି ଆଉ ଶୁଭମ ନାହିଁ ଆଜି, ଶୀତମ ଥାଇକି ବି ବାଡ଼େଇ ଦେଇଥାନ୍ତି। ଆଉ ଶୁଭମ କୁଆଡ଼େ ଯାଇଛି?
ବର୍ଷା ହେଲାଣି।
ଚାଲ ଜଲ୍ଦି ଜଲ୍ଦି ଲକ୍ଷ୍ମୀ ସାଗର ପଳେଇବା, ବର୍ଷା ପକେଇଲେଣି। କହିଲେଣି, ପକେଇଲେଣି। ଗାଇଜ, ଆମେ ଆସିକି ପହଞ୍ଚିଲେ ଆସି ମୀନା ବଜାର ବୁଲି ଆସିକି କୁଆଡ଼େ ଦୋକାନ ପତ୍ର ଖୋଲା ହେଇନି।
ଷ୍ଟାର୍ଟ ହେଇନି।
ଷ୍ଟାର୍ଟ ହେଇନି, ଆମେ ଆସିକି ବୁଲୁଛୁ। ଛାଡ଼, ଆମେ ବୁଲେଇକି ପଳେଇବା। କୋଉପଟେ ଯିବା? ସିଧା ପଳେଇବା।
ବରଗଡ଼ରେ ଷ୍ଟାର୍ଟ ହେଲା।
ଗାଡ଼ି। ମୀନା ବଜାର କିଛି ପଡ଼ିନି। ପଳେଇବା, ମୂର୍ତ୍ତି ଦେଖିବାକୁ ପଳେଇବା ଗାଇଜ।
ଆସିଲାଣି, ଅର୍ଡ଼ର ଦେଇଛି।
ଗାଇସ୍, ବର୍ଷା ପକେଇଲେ ଆମେ ଠିଆ ହେଲୁ, ଆଉ ବ୍ଲଗ୍ କରିବାକୁ ମନ ନାହିଁ। ଜାଣିଥିବେ, ନୂଆ ନୂଆ ବ୍ଲଗର। ବାହାରିଲୁ, ଦେଖିଲା ବେଳକୁ ପାଣି ପ୍ରବଳ। ଗୋଟେ ଦେଖିପାରୁଥିବେ ଗାଡ଼ି ବୁଡ଼ିବା ଉପରେ। ଏ ଗାଇସ୍, ଗଲା ଗାଇସ୍, ମୋ ଚପଲ ଫପଲ ସବୁ ଓଦା ହେଇଗଲା। ତ ଗାଇସ୍, ସେଠୁ ଆଗରେ ଫେର ପଡ଼ିଲୁ। ଗାଇସ୍, ଦେଖନ୍ତୁ, ବନ୍ୟା ଫେର ହବ। ଏ ଭାଇ, ବନ୍ୟା ତ କ୍ୟାମେରା ତ ବନ୍ୟାରେ ନହେଲେ ଗାଡ଼ି ବୁଡ଼ୁଛି।
ଗାଇସ୍, ଦେଖିପାରୁଥିବେ କୋଳା ହେଇଛି, ମାନେ ଗାଇସ୍, ରୋଡ ଦେଖିପାରୁଥିବେ କୋଳା ହେଇଛି।
ଏ ମା!
ଗାଇସ୍, ବର୍ତ୍ତମାନ ଆମେ ଖାଲ ଢିପରେ ବସି ଯାଉଛୁ। ସ୍ଲୋ ସ୍ଲୋ, ଲୋକମାନଙ୍କ ଦେହରେ ପଡ଼ିବ, ଲୋକମାନେ ପୁଣି ଆମକୁ ନହେଲେ ଶୋଧିବେ ଗାଇସ୍।
ଗାଇସ୍, ଓପନ ଶୋଧୁଛି, କେହି କିଛି କହିବେ।
ଗାଇସ୍, ଲୋକମାନେ ଶୋଧିବେ ନା ନାଇଁ, ଆପଣମାନେ କମେଣ୍ଟ କରି କୁହନ୍ତୁ। ଏ ମୋ ଦେହରେ ପଡୁଛି। ଗାଇସ୍, ଦେଖନ୍ତୁ କୋଉଭଳିଆ ପାଣି ହେଇଛି।
ପାଣି ରାସ୍ତାରେ ଚାଲୁଛି, ଏ ତ କହୁଛି।
ଆସ୍ତେ ଆସ୍ତେ ଲୋକ ଚାଲି ଯାବେ।
ଯିବାକୁ ପଡ଼ିବ ଏ ବାବାରେ।
ଗାଇସ୍, ଆପଣମାନେ ଦେଖନ୍ତୁ, ଆମେ କଣ ଆଗକୁ କୁଆଡ଼େ ଯିବା ନା।
ତ ଗାଇସ୍, ବର୍ତ୍ତମାନ ଆମେ ଆଉ କୁଆଡ଼େ ଯାଉଛୁ, ଚାଲ ଯିବା, ଚାଲ। ତ ଗାଇସ୍, ରାସ୍ତାରେ ଯାଇଥିଲେ ବୁଲିବାକୁ, ଫେର ବର୍ଷା ପକେଇଲା। ଦୁଇ ଜଣ ଯାକ ଗାଡ଼ି ଥୋଇକି ଏଠି ଠିଆ ହେଇଛି। ଜୋରେ ବର୍ଷା ପକଉଛି ଦେଖୁଛ। ଆଉ ଗାଇସ୍, ଗୋଟେ ବଢ଼ିଆ ଜିନିଷ ଦେଖିବ, କପିରାଇଟ୍ ବାଜିଯିବ, ଦେଖେଇବି ପଳେଇଲା ବି ତଥାପି। ତ ଗାଇସ୍, ସେଠି ଯେଉଁ ପାଣି ଅଛି ଦେଖିପାରୁଥିବେ, ଏଇଟା ଆମର ଝାରପଡ଼ା କେନାଲ। କିନ୍ତୁ ସେଇ କେନାଲ ଏନେ ଗୋଟେ ମଇଁଷି ପାରି ହେଇକି ପଳେଇଲା। ତ ଗାଇସ୍, ଆମେ ବି ପଡ଼ିଲୁ। ଗାଇସ୍, ସଚିନ ଭାଇ ପାଖରେ ଶୀତମ ବସିକି ମୋମୋ ଗେମ୍ପୁଛି, ମୁଁ ଠିଆ ହେଇଛି। ସଚିନ ଭାଇ ତ ବେପାର ନାହିଁ, ଆଜି ବସିଛନ୍ତି ବର୍ଷା ଯୋଗୁଁ। ଟିକେ ଜଲ୍ଦି ଖାଇଯିବା। ଆଉ ତ ଗାଇସ୍, ମୁଁ ଟିକେ ବାଦାମ ସେକିଦେଲି, ଶୀତମ ଦେଲା। ବର୍ତ୍ତମାନ ଶୀତମ ଏଠି ଠିଆ ହେଇଛି କ'ଣ ଜଳଖିଆ ଆଣିବାକୁ, କ'ଣ ତା ଘର ପାଇଁ ନେବ, ତାପରେ ବାହାରିବା ଘରକୁ। ଟାଇମ୍ ହେଇଗଲାଣି ବହୁତ, ବର୍ଷା ବି ଶୀତମ ବର୍ତ୍ତମାନ ଆଣିକି ପଳେଇ ଆଇଲା। ଆଉ ବର୍ତ୍ତମାନ ଚାଲ ବାହାରିବା। ଆଉ ଚାଲ।